ଚାଲନ୍ତୁ ଏବେ ଆମେ ସଜନା ଶାଗ ରେସିପି ଦେଖିନେବା। ଏଠି ମୁଁ ସଜନା ଶାଗ 2 ମୁଠା ନେଇଛି। ଜହ୍ନି 4ଟା ଚୋପା ଛଡ଼େଇ ନେଇଛି ଭଲସେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ସେଥିରେ ଗୋଟେ ଗ୍ଲାସ୍ ଆମେ ପାଣି ଦେବା। ଅଧିକା ପାଣି ଦେବାନି, କାରଣ ଜହ୍ନିରୁ ବେଶୀ ପାଣି ବାହାରିଥାଏ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଜହ୍ନି ଦେଇଦେବା ଆଉ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଆମ ଜହ୍ନି ଟିକେ ସିଝିବା ପାଇଁ। ଆପଣ ଚାହିଁଲେ ଜୁଡ଼କାଇ ମଧ୍ୟ ନେଇପାରିବେ ସଜନା ଶାଗରେ। ଦେଖନ୍ତୁ, ଆମ ଜହ୍ନି ଫୁଟିଲାଣି। ମୁଁ ଏଠି ଫ୍ରେଶ୍ ଜହ୍ନି ଆଉ ଯେଉଁ ସଜନା ଶାଗ ନେଇଛି, ବାରିରୁ ଅଣା ହେଇଥିବା। ଦେଖନ୍ତୁ, ଜହ୍ନି ଆମର ଟିକେ ସଫ୍ଟ ହେଇଗଲାଣି, ବହୁତ କମିଗଲାଣି ମଧ୍ୟ। ସେଥିରେ ଆମେ ଏବେ ସୋରିଷ ବଟା ଦେଇଦେବା। ମୁଁ ସୋରିଷ 1 ଚାମଚ ଓ ରସୁଣ 5 କୋଳାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ମୁଁ ଏଠି 2 ଚାମଚ ସୋରିଷ ଦେଇଛି ଆଉ ଭଲସେ ମିକ୍ସ କରିନେବା ଜହ୍ନି ସହିତ। ଏବେ ସେଥିରେ ମୁଁ ସଜନା ଶାଗ ଦେଇଦେବି। ସଜନା ଶାଗ 2 ମୁଠା ୟୁଜ୍ କରିଛି। ଆଉ ସଜନା ଶାଗ, ଜହ୍ନି ଆଉ ସୋରିଷ ବଟାକୁ ଭଲସେ ଆମେ ମିକ୍ସ କରିନେବା ଏବେ, ଯେମିତି ସବୁ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ସଜନା ଶାଗ ଆମର ଟିକେ କମି ଆସିଲାଣି। ଆମେ ଆଗରୁ ଲୁଣ ଦେବାନି, କାରଣ ଜହ୍ନିରୁ ବହୁତ ପାଣି ବାହାରିଥାଏ। ସେ ଟିକେ କମି ପାଣି କମିଗଲେ ଲୁଣ ଦେବା। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଲୁଣ ଦେଇ ଭଲସେ ମିକ୍ସ କରିନେବା ଏବେ। ଦେଖନ୍ତୁ, ଆମର ହେଇଗଲାଣି ଏବେ ସଜନା ଶାଗ। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍ ସାହାଯ୍ୟରେ। ଏବେ ସେଇ ପ୍ୟାନ୍ରେ ଆମେ ତେଲ ଦେଇଦେବା। ମୁଁ 4 ଚାମଚ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ 1 ଚାମଚ ସୋରିଷ ପକାଇ ନେବା, ରସୁଣ ଦେଇଦେବା। ମୁଁ 10 କୋଳା ରସୁଣକୁ ଭଲସେ ଛେଚି ନେଇଥିଲି। ଶୁଖିଲା ଲଙ୍କା 5ଟି ଦେଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଶାଗ ପକାଇ ନେବା ଆମେ। ଶାଗ ଦେଇ ଏବେ ଭଲସେ ମିକ୍ସ କରିନେବା। ଏହି ସଜନା ଶାଗ ଗରମ ଭାତ କିମ୍ବା ରୁଟିରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଗରମ ଗରମ ସଜନା ଶାଗକୁ ଦେଖନ୍ତୁ, ସଜନା ଶାଗ ଏବେ ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।